କରୋନାକୁ ନେଇ ଜାରି ହୋଇଥିବା ଲକଡାଉନର କିଭଳି ରହିଛି ପ୍ରଭାବ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ।
ସାରା ବିଶ୍ୱରେ ଏବେ କରୋନା କାୟା ବିସ୍ତାର କରି ଚାଲିଛି। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଥିଲା ବେଳେ ଆକ୍ରାନ୍ତ ସଂଖ୍ୟା ଆହୁରି ମଧ୍ୟ ଅଧିକ ଅଛି। ସେ ନେଇକି କିଭଳି ଯେଉଁ 21 ଦିନ ସରକାରଙ୍କ ନୀତି ନିୟମ ଭାରତ ସରକାର ଯେଉଁ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ତାକୁ ସମର୍ଥନ ଦେଇଛନ୍ତି, ସାଧାରଣ ଜନତା ମଧ୍ୟ ତାକୁ ପାଳନ କରୁଛନ୍ତି। ଏଥିନେଇକି କିଭଳି ଲକଡାଉନ ବ୍ୟବସ୍ଥାକୁ ପାଳନ କରୁଛନ୍ତି ଅଞ୍ଚଳବାସୀ, ଆମେ ଆସି ପହଞ୍ଚେ ସିଧାସଳଖ କଟକ ଜିଲ୍ଲା ସାଲେପୁର ବଜାରରେ। ତ ଏଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, କିଭଳି ଏ ଯେଉଁ ଲକଡାଉନ ବ୍ୟବସ୍ଥା 21 ଦିନ ଯେଉଁ ବନ୍ଦୀ ଜୀବନଯାପନ କିଭଳି ପାଳନ କରୁଛନ୍ତି?
ଆମେ ତ ବ୍ୟାଙ୍କ ଷ୍ଟାଫ୍, ଆମକୁ ଆସିବାକୁ ପଡ଼ୁଛି 10ଟାରୁ 2ଟା। ତାପରେ ଆଜି ଛୁଟି ଅଛି, ସେଥିପାଇଁ ଆମେ ଆସିଛୁ କିଛି ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ନେବା ପାଇଁ। ଏଠି କେବଳ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ମାର୍କେଟ ହିଁ ଖୋଲା ରହୁଛି। ଆଉ ବାକି ପୁଲିସକୁ ମୁଁ ସାଲ୍ୟୁଟ୍ କରିବି, ସେମାନେ ବହୁତ କଡ଼ାକଡ଼ି ଭାବରେ ଶାସନ କରୁଛନ୍ତି ଆଉ ଆମକୁ ସେଫ୍ରେ ରଖିବା ପାଇଁକି ବହୁତ ଚେଷ୍ଟା ଚଲାଇଛନ୍ତି।
ଫାଷ୍ଟ ଧନ୍ୟବାଦ ଦେବୁ ଆପଣଙ୍କୁ, ଧନ୍ୟବାଦ ଦେବୁ ମିଡ଼ିଆକୁ, ତାପରେ ପୋଲିସ ବିଭାଗକୁ। ଯାହା ହଉ ଏତେ ଭଲ ସୁନ୍ଦର ମାନେ ଏତେ ପଦକ୍ଷେପ ନେଇଛନ୍ତି ମିଡ଼ିଆ ଆଉ ପୋଲିସ ଭାଇମାନେ। ଆଜି ଆମ ସାଲେପୁର ପୁରା ଲକଡାଉନ୍ ହେଇଛି। ଯାହା ହଉ ଲୋକଙ୍କୁ ଏତିକି ଆମେ ସୂଚନା ଦେବୁ, ଏ 21 ଦିନ ଯେଉଁ ଅଛି, 21 ଦିନ ଘରେ ରହିବି, ଘରେ ରହିବା ଆଉ ସମସ୍ତଙ୍କୁ ଘରେ ରହି ସାହାଯ୍ୟ କରିବା।
କ'ଣ କହିବେ, କିଭଳି ପାଳନ କରୁଛନ୍ତି ସରକାରଙ୍କ ନୀତି ନିୟମ?
ଆମର ସରକାରଙ୍କ ଯେଉଁ ନିୟମ କରାଯାଇଛି, ଏଠି ପୋଲିସ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ନେଇ କାମ କରୁଛନ୍ତି, ବହୁତ ଭଲ ଲାଗୁଛି। କିନ୍ତୁ 2ରୁ 3 ଜଣ କାରବାର ହେଇପାରୁନାହାନ୍ତି ଏବଂ ସରକାରଙ୍କ କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ ରୂପେ ଏଠି କାର୍ଯ୍ୟ ହେଉଛି ବୋଲି ଆମେ ଅନୁଭବ କରୁଛୁ।
ମାନେ ହାଫ୍ ରେଟ୍ ଦେବା କଥା ଆଜ୍ଞା। ଚାଷୀ ଭାଇମାନେ, ମୁଁ ଗୋଟେ ଚାଷୀ, ମୋ ଘର ମୁର୍କୁଣ୍ଡି, ସାଲେପୁର, କଟକ। 10 ଟଙ୍କାରେ ମୁଁ ଗଦା କରିକି ସାର୍ଙ୍କୁ ସମସ୍ତଙ୍କୁ ଦେବି, ଆଉ ମୁଁ ଅଧିକା ରେଟ୍ ନେଉନି। ମୁଁ ଆପଣଙ୍କ ପାଖରେ ଏଠି ମହଜୁଦ କରୁଛି 24 ଘଣ୍ଟା ଏ ମୁର୍କୁଣ୍ଡି।
କ'ଣ କ'ଣ ବେପାର କରୁଛନ୍ତି?
କିଲୋ 10 ଟଙ୍କା ହେଉଛି କଖାରୁ କିଲୋ, ଆଉ ସବୁ ମୋର ସରିଲାଣି।
ପୋଲିସର ମଧ୍ୟ ଯଥେଷ୍ଟ ଭୂମିକା ଅଛି। କିଭଳି ଭାବେ ଲୋକ ସଚେତନ ହେବେ, ଅନ୍ୟ ପକ୍ଷରେ ତାଙ୍କୁ ମଧ୍ୟ ସଚେତନ କରୁଛନ୍ତି। ଅବଶିଷ୍ଟ ସମୟରେ ଯଦି କୌଣସି ବ୍ୟକ୍ତି ଯଦି ବଜାରକୁ ଆସୁଛି ବୁଲିବା ପାଇଁ, ତାକୁ ମଧ୍ୟ ବାରଣ କରୁଛନ୍ତି। ଦେଖେଇଯିବା ଯେ ଏଠି ମଧ୍ୟ ପୋଲିସ ଗାଡ଼ି ଅଛି ଏବଂ ଆମ୍ବୁଲାନ୍ସ ମଧ୍ୟ ରହିଛି। ଆମ୍ବୁଲାନ୍ସ ବି ଯାଉଛି କେତେବେଳେ ଜରୁରୀକାଳୀନ ଯେତେବେଳେ ଆବଶ୍ୟକତା ପଡ଼ୁଛି, ଲୋକମାନଙ୍କୁ ତାଙ୍କର ଡ୍ୟୁଟିରେ ଲଗାଉଛନ୍ତି। କଟକ ଜିଲ୍ଲା ସାଲେପୁର ବଜାରରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।